ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ବି ବହୁତ ବଢ଼ିଆରେ ଥିବେ। କିନ୍ତୁ ମୁଇଁ ଭଲରେ ନାଇଁନ, ମୋର୍ ଦାନ୍ତ ବହୁତ ପେନ୍ ହଉଛେ, ପୋକ୍ ଖାଇଛେ ଯେ। ଆଉ କୁଚିଣ୍ଡାକେ ଯାଉଛେଁ ଡକ୍ଟର ନିକେ, ହେନ ମୋର୍ ନାନୀ ଘର୍ ଗୋଟେ ବି ଅଛେ। ତ ବାହାରି ଗଲି ହେଟା ଯିବାର୍ ଲାଗି। ଆର୍ ମୋର୍ ଯା କହିଲେ କି ଆମର୍ ଦୁକାନ ନିକେ ପଲେଇ ଆସ ଯେ ଦୁକାନ ସାମ୍ନାନେ ବସି ପକାବ ବସ୍ କହିଲେ। ତ ରେଡ଼ି ହେଇକିରି ଦୁକାନକେ ପଲେଇ ଆଇଲି। ଦେଖୁନ୍ ତାକର୍ ଦୁକାନ ଇଟା। ଆଉ ମୋର୍ ବଡ଼ମା ବସିଛନ୍, କାଏଁଯେ କି ମୋର୍ ନାନୀ ସକାଳ ବେଲେ ରନ୍ଧା ବଢ଼ା କରୁଛନ୍, ତ ହେଥିଲାଗି ବଡ଼ମା ଜୁଗିଛନ୍ ଦୁକାନ କହ। ତ ଏଇଟା ତାକର୍ ଦୁକାନ, ଛୋଟିଆ ଦୁକାନ, ବାକି ବହୁତ ବଢ଼ିଆ, ମାନେ ରେଣ୍ଟରେ ସାମାନ ଦେସନ୍ ମୋର୍ ନାନୀ କହ। ଆଉ ତାକର୍ ଗୋଟେ ଖୁଇଲ୍ ଜାଗା। ଦେଖ, ମେନ୍ ରୋଡ଼ଟା ଏଇଟା, ବସ୍ ମାନେ ଆଏସି ଯାଏସି କହ। ଇନେକା ପୁରା ଡାଇରେକ୍ଟ, ହେଥିଲାଗି ସେ ଡାକି ପକାଲେ, ଇନକେ ଆସ ଯେ ବସ୍ ବସି ପକାବ କହିଲେ। ଆମର୍ ଘରଟା ଟିକେ ଭିତର ଆଡ଼େ ଅଛେ ତ ହେଥିର୍ଲାଗି। ଆଉ ଏଇଟା ବସ୍ ପଶି ପଲେଇ ଆସିଲା। ଆଉ ଏଇଟା ଦେଖନ୍ତୁ, ମୁଇଁ ସାମାନ ଧରିଛେଁ। ଆଉ ଏଠି ମାନେ ଆମ୍ ଅଛେ, ଶାଗ୍ ଅଛେ, ଆଉ ମୋର୍ ଶାଢ଼ୀ ଖଣ୍ଡେ ଅଛେ କହ ନବୀନ ପଟ୍ଟନାୟକର ବେଗ୍ ଥି। ବହୁତ ବଢ଼ିଆ କାମ ଆଉଛେ ନା ଦେଇଛେ ଯେ। ତ ଏଇଟା ରାସ୍ତା ଏ ଦେଖୁନ୍, ବହୁତ ବଢ଼ିଆ। ଏଇଟା ପହଞ୍ଚି ଗଲି କୁଚିଣ୍ଡାର ଘୁଷା ଛକ୍କେ। ଇନୁ ପାଖେ ଅଛେ କହ ମୋର୍ ନାନୀ ଘର୍, ବସ୍ ଷ୍ଟାଣ୍ଡକେ ଯାଇ ନାଇଁ ଲାଗେନ। ତ ଏଇ ଦୁକାନକେ ଆସଲି କାଣା କାଣା ଟିକେ କିଣବାର୍ ଲାଗି ଆମର୍ ବାବୁ ଛୁଆ ଲାଗି। ସେ କୁରକୁରି କାଣା କାଣା ଖାଏ, ଜମେନ୍ କିରାରେ ନାଇଁ କିଣିନ, ଇନ କିଣିଲି। ତ ଏଇଟା କିଣୁଛେଁ। ଆଉ ଏଇଟା କିଣି ସାରିକିରି ଏଇଟା ମାନେ ଯିବି ଏବେ। ଆଉ ସେ ବେଗ୍ ନା ବହୁତ ଓଜନ, ଆମ୍ ଧରିଛେଁ ବେଲେ ବହୁତ ବହୁତ ଓଜନ ଟିକେ। ତ ଯାଉଛେଁ, ପୁରା ଥକି ଗଲିନ। ପାଖେ ଅଛେ, ବାକି କାଁ କରବ, ଆମଟା ଓଜନ କରସି ନା, ତ ଟିକେ ଓଜନ କଲା। ଏଇଟା ପଲେଇ ଆସଲି କହ। ଆଉ 1 ବଜେ ଏଇଟା ଖାଇ ବସ୍ନୁ। ଆଉ ମୋ ନାନୀକେ କ୍ୟାମେରାରେ ନାଇଁ ଆନିନ, ମାନେ ଜଣେ ଜଣେ ତ ପସନ୍ଦ ନାଇଁ କରନ୍ତ ଆସବାର୍ ଲାଗି କ୍ୟାମେରା ସାମ୍ନାରେ, ତ ନାଇଁ ଆନି କହ। ଆଉ ଏଇଟା ମୋର୍ ନାନୀ ରାତିନେ ମଟନ୍ ତରକାରୀ କରିଥିଲା ଆଉ ମୋତେ ରଖି ବି ଦେଇଥିଲା, ମୋତେ ନି ରଖିଥିଲା। ତ ଏଇଟା ମୋତେ ଦେଲା ସକାଲେ ଖାଇକି। ଆଉ ସେ ସୋମବାରରେ, ହେଥିର୍ ଲାଗି ସେ ଆମ୍ ସାଙ୍ଗେ ମୁଇଁ ଆନି ଦେଇଥିଲି ଯେ ଆଉ ମିକ୍ସଚର୍ ଆଉ ପିଆଜ କିରି ଖାଉଛେ ପଖାଳ ଭାତ। ଆଉ ମୁଇଁ ମଟନ୍ ଆଉ ଶୁଖା ଭାତ ଆଉ ଖାଇ ବସିଛୁଁ ଦେଖୁନ୍। ତ ତାର୍ ଚେହେରା ନାଇଁ ଆନିନ କହ, ସେ ପସନ୍ଦ ନାଇଁ କରେ ତ ବେଲେ ନାଇଁ ଆନି ତାହାକେ କ୍ୟାମେରାରେ। ଆଉ ଏଇଟା ମୋର୍ ଭଞ୍ଜା ଗୁଟେ ଇନ, ମାନେ ମୋର୍ ଶାଶୁ ଘର୍ ଗୁଟେ ଅଛେ ବେଲେ ତାଙ୍କର୍ ବେଟା ଭଞ୍ଜା ଲାଗବେ ନା ମୋର୍, ତାଙ୍କୁ କହିଲି। ପହିଲା ଥର ବି ସେ ହିଁ ନେଇ ଦେଇଥିଲେ, ମାନେ ଡକ୍ଟର କ୍ଲିନିକ୍ ଯେନ୍ ଡେଣ୍ଟାଲ କ୍ଲିନିକ୍ ନେଇକେ ଯିବାର୍ ଲାଗି। ତ ଏଇଟା ତାକର୍ ସାଙ୍ଗେ ହେଇ ଆସିଲି। ଏଇଟା ପହଞ୍ଚି ଗଲି ଦେଖୁନ୍। ଆଉ ଏଇଟା ଭିତରକେ ଢୁକଲୁ, ମାନେ 4 ବଜେ ଏନ ପଲେଇ ଆଇଥିଲୁ କହ, ବେଲେ ବହୁତ କମ୍ ଭିଡ଼ ଥିଲେ। ଆଉ ଦୁଇ ଜଣ ଥିଲେ, ଆମେ 3 ନମ୍ବରରେ ଲାଇନ୍ ଲମାଲୁ। ଆଉ ଏଇଟା ମୋର୍ ଭଞ୍ଜାକେ ଟିକେ ହାଇ କରିଦିଅ କହୁଛେଁ ବେଲେ କାଣା କହେବ କହୁଛନ୍। ତ ଏଇଟା ମୋର୍ ଭଞ୍ଜା କହ। ଆଉ ଏଇଟା ବାହାରି ଗଲି ଦେଖୁନ୍, ମୋର୍ ମାନେ ଯେନ୍ ସଫା କରବା କଥା, ରୁଟ୍ ସଫା କରବା କଥା, ଫିଲିଂ କରବା କଥା କରଲା। ଆଉ ବହୁତ ପେନ୍ ହଉଥିଲା, ମୋତେ ବହୁତ ଡର ଲାଗ୍ସି। ଆଉ ମୁଇଁ ଘରକେ ବି ପହଞ୍ଚି ଗଲି। ଘରକେ ପହଞ୍ଚିକିରି ଏଇଟା ବାବୁ ସାଙ୍ଗେ ଟିକେ ଖେଲଲି, ଖେଲୁଛେଁ। ବାବୁ ଟିକେ ଟିକେ କ୍ୟାମେରାରେ ଆନୁଛେଁ, ମାନେ ବହୁତ ଅଜୀବ ଫିଲ୍ କରୁଥିଲା ସେ, କାଣା କରୁଛେ ମୋର୍ ମାଉସୀ କହିକିରି। ଆଉ ମୋର୍ ନା ଟିକେ ନୁନୁ ଗୁଡ଼ା ବି ହେଲା। ତ ଏନ୍ତେ କହ ଆଜିର୍ ଦିନଟା ମୋର୍ କଟ୍ଲା। ଆଉ ଭିଡ଼ିଓଟା ଭଲ୍ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ଆଉ ଭିଡ଼ିଓକେ ଦେଖିଥିବାରୁ thank you.